ସ୍ତ୍ରୀକୁ ବିଭତ୍ସ ହତ୍ୟା କଲା ସ୍ୱାମୀ। ଭଦ୍ରକ ଜିଲ୍ଲା ପାରାପୋଖରୀ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତକ ସେହି ଗାଁର ଗୁରୁବାରୀ ଜେନା। ସୂଚନା ଅନୁଯାୟୀ ବାସୁଦେବପୁର ଥାନା ଅଢୁଆଁ ଅଞ୍ଚଳର ଗୋପୀନାଥ ଜେନା ଗୁରୁବାରୀ ଜେନାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବଚସା ଲାଗି ରହିଥିଲା। ପାରିବାରିକ କଳହକୁ ନେଇ ଗୋପୀନାଥ ଗୁରୁବାରୀଙ୍କୁ ହତ୍ୟା କରିଛନ୍ତି। ଗୋପୀନାଥ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେପଟେ କଶିଆ ସାମୁଦ୍ରିକ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ମୋ ବାପା ସବୁବେଳେ ତା ସାଙ୍ଗର ପଇସା ପଇସା ହେଇକି ଝଗଡ଼ା କରେ। ସେଦିନ ବି ରାତିରେ ତା ତଣ୍ଟିକି ଚିପିଥିଲା, ପୁରା ଦରମରା କରି ପକେଇଥିଲା। ମୋ ସାନ ଭାଇ ଯାଇକି ତା ଗୋଡ଼ ତଳେ ପଇଲା, ବାପା ଛାଡ଼ିଦେଲୁ, ମୋ ବୋଉକୁ ଛାଡ଼ିଦେ, ଯାଇକି ଛାଡ଼ିଦେଲା। ପୁଣି କାଲି ତାକୁ ରାତିରେ ମାରି ଦେଇଛି, ହାଣି ଦେଇଛି ତାକୁ, ତା ଗୋଡ଼କୁ, ତା ହାତକୁ ଚଟା ପକେଇଛି, ତା ମୁଣ୍ଡକୁ ଚଟା ପକେଇଛି, ମାରି ଦେଇକି କୁଆଡ଼େ ପଳେଇ ଯାଇଛି।
ସେଇ ପଇସା ପାଇଁ ବାପା ଖାଲି ପଇସା ପଇସା ହୁଅନ୍ତି, ପଇସା ଦେ ନହେଲେ ମାରିଦେମି, ଇଏ କରିମି। ତାଙ୍କ ଆର ସଂସାର ଅଛି, ସେ ଖାଲି କହିବେ ମୁଁ ବାହାଘର କରି ମୋ ବଡ଼ ପୁଅର, ଏଇଥିପାଇଁ ତାକୁ ମାରି ଦିଆହେଇଛି।
ଆଜି ସକାଳୁ ଆମେ ଶୁଣିବାକୁ ପାଇଲୁ ତା ସ୍ୱାମୀ ସ୍ତ୍ରୀକି ହାଣି ଦେଇଛି ବୋଲି। ଏବେ ଦେଖିଲୁ ବି ଆସିକି ହାଣି ଦେଇଛନ୍ତି। ମୁଁ ବି ଇନଫର୍ମେସନ୍ କଲି ପୋଲିସ ପାଖକୁ। ତେଣୁ ଆସି ଦେଖିଲା ପରେ ପ୍ରକୃତରେ ସେ ମରିଯାଇଛି, ବେଡ଼୍ ଉପରେ ଶୋଇଛି, ତାକୁ ହାଣି ଦିଆଯାଇଛି। ତାଙ୍କ ଘରୋଇ କଳହି, ଅପ୍ରିୟ ସତ୍ୟ ହେଉଛି ଘରୋଇ କଳହି ଥିଲା। ମାନସିକ ଅବସ୍ଥା ଖରାପ ହେଲା ପରେ ତା ସ୍ୱାମୀ ଏ ପ୍ରକାର ନୃଶଂସ ଭାବେ ତାକୁ ହାଣି ଦେଇଛି, ପୁରା ତା ମୁଣ୍ଡ ବେକ ସବୁଗୁଡ଼ା ହାଣି ଦେଇଛି, ପୁରା ଏକଦମ ରାତିରେ ମାରି ଦେଇକି ପଳେଇ ଯାଇଛି।